प्रदानमेव अपराधं। तादृश अपराधनिमित्तमपि मां पुनः पुनः क्षमा करोतु। संस्कृत अहं कथितवान्, अहं समाप्य गन्तुं न पारयामि, कार्यक्रममध्ये आगत्य विलम्बे उपस्थितं।
ନନା, ଆପଣଙ୍କ ପରିଚୟଟା ଦେବେ।
ସଂଗ୍ରାମ ଆଚାର୍ଯ୍ୟ, ସଭାପତି, ସଂସ୍କୃତ ପରିବାର ସ୍ୱାଗତ ସମିତି।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସଂସ୍କୃତ ଭାଷାକୁ ରାଷ୍ଟ୍ରଭାଷାରେ ସ୍ୱୀକାର କରିବା ଏବଂ ସଂସ୍କୃତ ଭାଷାକୁ ବଞ୍ଚେଇ ରଖିବା ଏବଂ ସଂସ୍କୃତ ଭାଷା ପ୍ରତି ସମସ୍ତ ଶ୍ରଦ୍ଧା ସମ୍ମାନ କରିବା, କାରଣ ବିନା ସଂସ୍କୃତରେ ସଂସ୍କୃତି ବଞ୍ଚିପାରିବ ନାହିଁ ଏବଂ ସଂସ୍କାର ବଞ୍ଚିପାରିବ ନାହିଁ। ତେଣୁ ସଂସ୍କୃତ ଭାଷା ହିଁ ଆମ ସଂସ୍କାର ଓ ସଂସ୍କୃତି ରକ୍ଷା କରିବ। ତେଣୁ ସଂସ୍କୃତ ଭାଷାର କେମିତି ପୁନରୁତ୍ଥାପନ ହୋଇପାରିବ ଏବଂ ସଂସ୍କୃତ ଭାଷା କିପରି ଜାଗ୍ରତ ସୃଷ୍ଟି ହୋଇପାରିବ ଏବଂ ସଂସ୍କୃତ ଭାଷା ପ୍ରତି ମମତା ସୃଷ୍ଟି କରାଯାଇପାରିବ ଏବଂ ଯେଉଁ ବିବାଦ ଆଜି ଭାରତରେ ଦେଖାଯାଇଛି ହିନ୍ଦୀକୁ ନେଇ, ଦକ୍ଷିଣାଞ୍ଚଳ ଲୋକମାନେ ଯେଭଳିଆ କହୁଛନ୍ତି ଯେ ଆମେ ହିନ୍ଦୀ କହିବୁ ନାହିଁ, ବା ସେଇ ଦୃଷ୍ଟିରୁ ଯଦି ସଂସ୍କୃତକୁ ରାଷ୍ଟ୍ରଭାଷା କରାଯାଆନ୍ତା, ତାହେଲେ ଏ ବିବାଦ ରୁହନ୍ତା ନାହିଁ। ତେଣୁ ସଂସ୍କୃତ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦେବା ପାଇଁ ଆଜି ଭଦ୍ରକଠାରେ ଏକ ସଂସ୍କୃତ ପରିବାରର ଆହ୍ୱାନ ଦିଆଯାଇଛି। ଆରମ୍ଭ ହୋଇଛି ଭଦ୍ରକରୁ, ସରିବ କେଉଁଠି ତା ଅନ୍ତ କହିବନି, ସାରା ଭାରତ ପର୍ଯ୍ୟନ୍ତ ଏ କଥା ଯିବ। ଆମେ ସାରା ଭାରତ ପର୍ଯ୍ୟନ୍ତ ସଂସ୍କୃତ ପରିବାର ଆଜି ଅୟମାରମ୍ଭ କରିଛି ଯେ ଏ କାର୍ଯ୍ୟକ୍ରମ ତମାମ ଓଡ଼ିଶା ସାରା ଚାଲିବ, ଯେ ସଂସ୍କୃତ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଉ।